ଆଜି ଜଣେ ନାରୀର ସଂଘର୍ଷର କାହାଣୀ କହିବେ ଅଲିଉଡର ଜଣାଶୁଣା ଆକ୍ଟ୍ରେସ୍ ଝିଲିକ, ଯିଏ ଆକ୍ଟିଂ ସହ ଏବେ ପାଦ ଥାପିଛନ୍ତି ପ୍ରଡକ୍ସନ ଦୁନିଆକୁ ମଧ୍ୟ। ନିକଟରେ ବେଶ୍ ଧୁମଧାମ ଭରା ମାହୋଲରେ ଲଞ୍ଚ କରାଯାଇଛି ଝିଲିକଙ୍କ production house Jhilik Motion Pictures। ଆଉ ସେରିମନିରେ ଝିଲିକଙ୍କ ସହ ସାମିଲ ହୋଇଥିଲେ ଇଣ୍ଡଷ୍ଟ୍ରିର ନାମୀ ଦାମୀ ପ୍ରତିଭା, ଯେଉଁମାନେ ଝିଲିକକୁ ତାଙ୍କର ନୂଆ ଜର୍ଣ୍ଣି ପାଇଁ ବହୁତ ସାରା ଗୁଡ୍ ୱିଶେସ୍ ଦେଇଛନ୍ତି।
ଆଉ ଏ ପ୍ରଡକ୍ସନ୍ ହାଉସ୍ ମୋ ନିଜ ପାଇଁ ନୁହେଁ, ଏ ପ୍ରଡକ୍ସନ୍ ହାଉସ୍ ସମସ୍ତ ପାଇଁ। ଆଉ ଏ ପ୍ରଡକ୍ସନ୍ ହାଉସ୍ରେ ବହୁତ ଗୁଡ଼ିଏ ମୁଭିଜ୍ ହେବ, ଚାଲିଥିବ। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ।
ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ତିଆରି ହେବାକୁ ଥିବା ପ୍ରଥମ ମୁଭି ହେଉଛି ରୁଦ୍ରାଣୀ। ରିଭିଲ୍ ହୋଇଯାଇଛି ଝିଲିକଙ୍କ ଏହି ଅପକମିଂ ମୁଭି ରୁଦ୍ରାଣୀର ଫାଷ୍ଟ ଲୁକ୍। ଏଥିରେ ଝିଲିକ ଜଣେ ନାରୀର ଅନେକ ରୂପ ସାମ୍ନାକୁ ଆଣିବାକୁ ଯାଉଛନ୍ତି। ପୂର୍ବରୁ ଆମେ ଝିଲିକକୁ ଅନେକ ରୂପରେ ଦେଖିବାକୁ ପାଇଛୁ। ପ୍ରତିଟି ମୁଭିରେ ତାଙ୍କର ଆକ୍ଟିଂର ଅନେକ ପ୍ରଶଂସା ମଧ୍ୟ କରାଯାଇଛି। ତେବେ ଅଲିଉଡର ଏହି ବଙ୍ଗୀୟ ବ୍ୟୁଟି ବିବାହର ପ୍ରାୟ 2 ବର୍ଷର ଲମ୍ବା ଗ୍ୟାପ୍ ପରେ ପୁଣି ଥରେ ଆକ୍ଟିଂ ଦୁନିଆକୁ ଫେରିବାକୁ ଯାଉଛନ୍ତି। ଏହାକୁ ନେଇ ସେ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି।
2 ବର୍ଷ ପରେ ପୁଣି ଆକ୍ଟିଂରେ ମୁଁ ଓହ୍ଲାଉଛି, ଆଉ ରୁଦ୍ରାନୀ ଟାଇଟଲଟା ଏତେ ଷ୍ଟ୍ରଙ୍ଗ, ସେତିକି ଷ୍ଟ୍ରଙ୍ଗ କ୍ୟାରେକ୍ଟର। ବାସ୍, ସମସ୍ତ ଯେତେ ୱେଲ୍ ୱିଶର୍ସ ମୋର ଅଛନ୍ତି, ଯେଉଁମାନେ ମୋତେ ଏତେ ଦିନ ଧରିକି ଭଲ ପାଇଛନ୍ତି, ସେମାନ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଯେତେବେଳେ ମୁଭି ରିଲିଜ୍ ହେବ, ନିଶ୍ଚିତ ଆପଣମାନେ ଦେଖିବେ।
ରୁଦ୍ରାଣୀ ମୁଭିରେ ଝିଲିକଙ୍କ ନୂଆ ଅବତାର ଫ୍ୟାନ୍ଙ୍କୁ ବହୁତ ପ୍ରଭାବିତ କରିଛି। ମୁଭିରେ ଟାଇଟେଲ୍ ରୋଲ୍ରେ ଝିଲିକ ଥିବାବେଳେ ଏଥିରେ ମେଲ୍ ଲିଡ୍ରେ ଅଛନ୍ତି ଆକ୍ଟର ସୁଭାଶିଷ। ଆଉ ଏହି ଫ୍ରେଶ୍ ଯୋଡ଼ିକୁ ନିଜର ନିଖୁଣ ନିର୍ଦ୍ଦେଶନା ଦେଉଛନ୍ତି ଜଣାଶୁଣା ଅଲିଉଡ୍ ଡିରେକ୍ଟର କେ ମୁରଲୀକ୍ରିଷ୍ଣା। ମୁଭିକୁ ସୁମଧୁର ଗୀତରେ ସଜାଉଛନ୍ତି award winning music director Prem Anand. Rudrani ମୁଭିରେ ଅନ୍ୟାନ୍ୟ ଭାଇଟାଲ ରୋଲ୍ରେ ନଜର ଆସିବେ ଜଣାଶୁଣା ଅଲିଉଡ୍ ଚେହେରା, ଯେଉଁମାନେ ଝିଲିକଙ୍କ ପ୍ରଡକ୍ସନରେ ଯୋଡ଼ି ହୋଇ ବେଶ୍ ଉତ୍ସାହିତ ଅଛନ୍ତି।
ବହୁତ ହି ଆଶାବାଦୀ ଆଉ ସବୁଠୁ ବଡ଼ କଂଗ୍ରାଚୁଲେସନ୍ ଦେବି ଝିଲିକକୁ ଯେ ସେ ଗୋଟେ ଏତେ ବଡ଼, ମାନେ ଏଭଳିଆ ପରିସ୍ଥିତିରେ ସେ ଏଭଳିଆ ଗୋଟେ ଯୋଜନା କରିଛନ୍ତି।
ବହୁତ ଖୁସିର କଥା, ଝିଲିକ ମୋସନ୍ ପିକ୍ଚର୍ସର ଗୋଟେ ଫାର୍ଷ୍ଟ ଭେଞ୍ଚର ହେବାକୁ ଯାଉଛି, ତା ନାଁ ଦିଆହେଇଛି ରୁଦ୍ରାନୀ। ଦେଖାଯାଉ ମାନେ ଆମକୁ ସିଚୁଏସନ୍ କେତେ ସାହାଯ୍ୟ ଦେଉଛନ୍ତି, ସେଇଟାକୁ ନେଇକି ଆଗାମୀ ଦିନରେ ଆମେ ଏ ଫିଲ୍ମଟାକୁ ମାନେ ନେଇକି ଆସିବୁ।
ଯେଉଁ ସିନେମା ରୁଦ୍ରାଣୀ, ଏଥିରେ ମ୍ୟୁଜିକାଲ ସବଜେକ୍ଟ ନୁହଁ, କିନ୍ତୁ ଯେଉଁ ତିନୋଟି ଗୀତ ଅଛି ବହୁତ ଭଲ ଗୀତ ହେଇଛି ଏବଂ ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ଯେମିତି ମିଳିଛି ସମସ୍ତଙ୍କ ଠାରୁ, ଏ ସିନେମାରେ ମଧ୍ୟ ମିଳିବ ଏବଂ
ଝିଲିକ ମୋସନ ପିକ୍ଚର୍ସ ବ୍ୟାନର ଲଞ୍ଚ ହେବା ପରେ ସବୁଠି ଏହାକୁ ନେଇ ଚର୍ଚ୍ଚା ହେବାକୁ ଲାଗିଛି। ସୋସିଆଲ ମିଡିଆ ଠାରୁ ନେଇ ସମସ୍ତ ମିଡିଆରେ ଝିଲିକଙ୍କ ଏହି ନୂଆ ଜର୍ଣ୍ଣିର ଚର୍ଚ୍ଚା କରାଯାଇଛି। ଝିଲିକ ପ୍ରଡକ୍ସନରେ ଅଲିଉଡ୍ ଆଗକୁ ଅନେକ ସଫଳ ଓ ଏଣ୍ଟରଟେନିଂ ମୁଭି ପାଇବ, ଝିଲିକଙ୍କ ଫ୍ୟାନ୍ ଏହି ଆଶା ରଖିଛନ୍ତି।